ବହୁତ ଦିନ ହେଇଗଲା ଆପଣଙ୍କର ଆଉ ଗଣମାଧ୍ୟମରେ ଆପଣଙ୍କ ବାବଦରେ ଆଉ ଚର୍ଚ୍ଚା ନାହିଁ।
ଚର୍ଚ୍ଚା ନାହିଁ ମାନେ ମୁଁ ପଲିଟିକ୍ସଠୁ ଟିକେ ଦୂରରେ ରହିଛି। 2014 ମସିହା ଇଲେକ୍ସନ ଲଢ଼ିଥିଲି ସ୍ୱାଧୀନ ଭାବରେ। 2019ରେ କଂଗ୍ରେସରୁ ଟିକେଟ ପାଇକି ଲଢ଼ିଲି। 2019 ପରେ ଟିକେ ଖାପଛଡ଼ା ହେଇକି ରହିଛି ଆଉ ରାଜନୀତି ଭିତରେ ଆଉ ଏତେ ମୋର ନାହିଁ, ଆଉ ମାନେ ପ୍ରବେଶ ନାହିଁ ଏପର୍ଯ୍ୟନ୍ତ ହେଲାଣି। ମୁଁ ଟିକେ ସାଇଲେଣ୍ଟ ମୋଡରେ ରହିଛି ପରିବାର ପାଇଁ।
24ରେ ଟ୍ରାଏ କଲେନି କଂଗ୍ରେସରୁ?
ନାଇଁ, 24ରେ କଂଗ୍ରେସରୁ ଟିକେଟ ନେବା ପାଇଁ କି ଆମର ଯେଉଁମାନେ ଥିଲେ ଅବଜର୍ଭର, ସେମାନେ ମଧ୍ୟ ମୋତେ ଫୋନ୍ ଫାନ୍ କରିକି, ପିସି ସଭାପତି ଫୋନ୍ କରିଥିଲେ। ସମସ୍ତେ ଜାଣିଛନ୍ତି ମୋତେ ଯେ ମୁଁ ଲଢ଼ିବି ନାହିଁ, କାହିଁକି ନା ସେଇ ମାନସିକତାରେ ମୁଁ ନଥିଲି 24ରେ ଲଢ଼ିବା ପାଇଁ। କାରଣ ହେଉଛି ମୁଁ ହେଉଛି ମା, ମୁଁ ହେଉଛି ବାପା ମୋ ପିଲାଙ୍କର। ମୋ ଝିଅର ସେତେବେଳେ ପିଜି ପରୀକ୍ଷା, ଆଉ ପୁଅଟା ଅତି ସାନ। ତେଣୁ ପରିବାର ଭିତରେ ଏତେ ସବୁ କଥାକୁ ନେଇକି ପୁଣି ପଲିଟିକ୍ସ ଭିତରେ ରହିବ ମାନେ ପୁଙ୍ଖାନୁପୁଙ୍ଖ ଭାବରେ ଲୋକମାନଙ୍କ ଭିତରେ ରହିବାକୁ ପଡ଼ିବ।
ସମୟ ଦେବାକୁ ପଡ଼ିବ।
ସମୟ ଦେବାକୁ ପଡ଼ିବ। ଲୋକମାନଙ୍କ ଭିତରେ ନ ରହିଲେ ଏଇ ଉପର ଠାଉଣିଆ ଟିକେଟ ନେଇକି ସେଠି ଛିଡ଼ା ହେଇଯିବା, ତାପରେ ଇଲେକ୍ସନ ସରିଗଲା ପରେ ସେଠୁ ହଟିଯିବା, ମୋତେ ସେଇଟା ଟିକେ ଭଲ ଲାଗେନି।
ଏବେ ଯାଉଛନ୍ତି ନିର୍ବାଚନ ମଣ୍ଡଳୀ?
ମୁଁ ଯାଇପାରୁନି ଆଉ।
ଲୋକମାନେ ଆପଣଙ୍କ ସହିତ ଅଛନ୍ତି?
ଓ ହଁ, ବହୁତ ଲୋକ ଫୋନ ଫାନରେ ଯୋଗାଯୋଗରେ ରହିଛନ୍ତି।